ଦୈତାରୀ ପଣ୍ଡା, ଦୈତାରୀ ନନା ଅଛନ୍ତି ଏଇଠି। ମୁଁ ଯେତେବେଳେ ଛୋଟ ଥିଲି, କୋଣାର୍କ ଗଣନାଟ୍ୟ, ମୁଁ ଏଇଠି କହୁନି ମାନେ ଆପଣମାନଙ୍କୁ ଖୁସି କରିବା ପାଇଁ, କୋଣାର୍କ ଗଣନାଟ୍ୟ ହେଉଛି ମୋର ଫେଭରାଇଟ୍ ପାର୍ଟି। ମୁଁ ଯାଏ ଯେତେବେଳେ ଖଣ୍ଡଗିରିରେ କୋଣାର୍କ ପଡ଼େ, ମୁଁ ନିଶ୍ଚିତ ଯାଏ। ବେଶୀ ଯାଇପାରେ ନା, ସମୟ ହୁଏନି, କିନ୍ତୁ ଯେତେବେଳେ ସମୟ ମିଳେ କୋଣାର୍କ ଗଣନାଟ୍ୟକୁ ଯିବି ଯାତ୍ରା ଦେଖିବା ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଅଞ୍ଜଳି ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା।
Thank you, ଧନ୍ୟବାଦ। ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନୀରବତାର ସହିତ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। ବର୍ତ୍ତମାନ ଯିଏ ହେଉଛନ୍ତି ଆୟୋଜକ, ଯାହାଙ୍କ ପାଇଁ ଏଠି ଯାତ୍ରା ସମ୍ଭବ ହୋଇପାରିଛି, ଯାତ୍ରା କମିଟି ବିଶେଷ କରି ଆମର, ମୁଁ ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି। ଆଜି ଏକ ଖୁସିର ଦିନ, 46 ବର୍ଷ ବାର୍ଷିକ ଉତ୍ସବ ପାଳନ ଅବସରରେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସପ୍ତମ ବାଟାଲିୟନ ସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ। ଆଶା କରିବି ସପ୍ତମ ବାଟାଲିୟନ ସଂଘର କର୍ମକର୍ତ୍ତା ବନ୍ଧୁମାନଙ୍କ ପାଇଁ ସମସ୍ତେ ଗୋଟେ ସୁନ୍ଦର କରତାଳି। ଯାହାଙ୍କ ପାଇଁ ଏହି ମଞ୍ଚ, ଯିଏ କରିଛନ୍ତି ଆୟୋଜନ, କଳା ପ୍ରତି ଯାହାଙ୍କର ବହୁତ ସାରା ସମ୍ମାନ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସମସ୍ତଙ୍କୁ welcome କରିବି। ବହୁତ ବଡ଼ ଖୁସିର କଥା, ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ଆଜି ଆମ ପାଇଁ ଅହୋଭାଗ୍ୟ, ସତରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ଗହଣରେ ଅଛନ୍ତି OPS 1 DCP sir, DCP armed ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ସିଂ ମହୋଦୟ। ଗୋଟେ ଜୋରଦାର କରତାଳି, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଆଜିର ପ୍ରିୟ ଅତିଥି ୱାନ୍ ଆଣ୍ଡ ଓନ୍ଲି ଶ୍ରୀ ପ୍ରଫୁଲ୍ଲ କୁମାର ସିଂ ମହୋଦୟ। ନିଶ୍ଚିତ ଭାବରେ ଏହି ମାହୋଲ ଆଉ ଟିକେ କଲରଫୁଲ। ଦେଖନ୍ତୁ, ମାନ୍ୟଗଣ୍ୟ ଅତିଥି ଆମ ଗହଣରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୂଜ୍ୟ ପୂଜାର ପର୍ବ, ଏ ହେଉଛି କଳା, କଳାକାରଙ୍କୁ ସମ୍ମାନ। ମଞ୍ଚରେ ଯିଏ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ଗହଣରେ ପହଞ୍ଚି ଏହି ମଞ୍ଚକୁ ଆଉ ଟିକେ ସରସ ସୁନ୍ଦର କରିପାରିଛନ୍ତି, ସାର୍ଙ୍କୁ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ମୁଁ ନିବେଦନ କରିବି ଶ୍ରୀ ରମେଶ ଚନ୍ଦ୍ର ଜେନା ମହୋଦୟଙ୍କୁ, ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବା ପାଇଁ ଚାହିଁବି ଟିମ୍ କୋଣାର୍କର ଜଣେ ୱେଲ୍ ୱିଶର ତଥା ଏହି ଯାତ୍ରା କମିଟି ସହିତ ବହୁ ବର୍ଷ ଧରି ଯିଏ ଜଡ଼ିତ ଅଛନ୍ତି, ଶ୍ରୀ ସଞ୍ଜୟ କୁମାର ରାୟ ମହୋଦୟ। ବିଶେଷ କରି ଆମ ଟିମ୍ର ପ୍ରଯୋଜକ ପାକୁ ବାବୁଙ୍କର ଜଣେ ଭଲ ବନ୍ଧୁ, ରାୟ ବାବୁଙ୍କ ନାମରେ ଯିଏ ପରିଚିତ, ସମସ୍ତଙ୍କୁ ସ୍ୱାଗତ କରିବି। ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, କେତେବେଳେ ନାୟକ, କେତେବେଳେ ଖଳନାୟକ, ଯାତ୍ରା ଜଗତର ଜଣେ ଅନ୍ୟତମ ତାରକା। ନିଶ୍ଚିତ ଭାବରେ ତାଙ୍କ ଅଭିନୟରେ ଅନୁପ୍ରାଣିତ ହୋଇ ସମସ୍ତେ ଯିଏ ଆମର ଉତ୍ତର ପିଢ଼ି କୁହନ୍ତୁ, ଯୁବପିଢ଼ି ଯିଏକି କଳାକୁ ଆପଣେଇଛନ୍ତି, ଯାତ୍ରା ଜଗତର one and only mega star Daitari Panda. Have a big hands. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ନନା, ଯାତ୍ରା ଜଗତର ମହାନାୟକ। ଏଇ କ୍ରାଉଡ, ଏଇ ଭଲ ପାଇବା, ଏଇ ସ୍ନେହ ଶ୍ରଦ୍ଧାର ଅନୁଭବ କରିପାରୁଛି ଆପଣମାନେ କେତେ ଭଲ ପାଉଛନ୍ତି। ଇଏ ହେଉଛି ମନ୍ଦିର ମାଳିନୀ ସହର, ରାଜଧାନୀ ମାଟି, ସ୍ମାର୍ଟ ସିଟି ଭୁବନେଶ୍ୱର। ମଞ୍ଚକୁ ସ୍ୱାଗତ କରିବି କୋଣାର୍କ ନାଟ୍ୟର ପରିଚାଳକ ଦିଲ୍ଲୀପ ବୋଷ ଏବଂ ବିଜୟ ବେଦାନ୍ତ। ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା ବସନ୍ତ ସାହୁ ମହୋଦୟଙ୍କୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଗୋଲ୍ଡେନ ଷ୍ଟାର ରତିକାନ୍ତ ପରିଡ଼ା ମହୋଦୟଙ୍କୁ। ମଞ୍ଚକୁ ସ୍ୱାଗତ କରିବି real star, real hero Jitendra Das Jitu. ସ୍ୱାଗତ କରିବି ୟଙ୍ଗ ଷ୍ଟାର ପଙ୍କଜ ନାଥ ପଙ୍କଜ। ମଞ୍ଚକୁ ନିବେଦନ କରିବି ଯୁବ ଖଳନାୟକ ଅଭିମନ୍ୟୁ ସ୍ୱାଇଁ ମହୋଦୟଙ୍କୁ। ସ୍ୱାଗତ କରିବି ୟଙ୍ଗ ଷ୍ଟାର ଜିତୁ ଦାସ ଜିତୁ। ମଞ୍ଚକୁ ନିବେଦନ କରିବି ହାସ୍ୟ ଅଭିନେତା ମୁନ୍ନା ପରମାଣିକ। ସ୍ୱାଗତ କରିବା ପାଇଁ ଚାହିଁବି କେଳୁଚରଣ ସ୍ୱାଇଁ। ସ୍ୱାଗତ କରିବି ହାସ୍ୟ ଅଭିନେତା ସୁଭାଷ ଦାସ, allrounder Sridhar Swain, dream girl Mituna Parida, tragedy queen Nalini Swain, romantic ନାୟିକା ଟ୍ରାଜେଡି ଯେ ନିଶ୍ଚିତ ଭାବରେ ଏହି ବର୍ଷର ଟ୍ରେଣ୍ଡ ଭାଇରାଲ ହିରୋଇନ୍ ପୂଜାରାଣୀ ମହାନ୍ତି। ସ୍ୱାଗତ କରିବା ପାଇଁ ଚାହିଁବି ରୋମାଣ୍ଟିକ ନାୟିକା ପ୍ରତିମାମୟୀ ବାରିକ ଓରଫ ସମସ୍ତଙ୍କର ପ୍ରିୟ ମାମୁନି। ସ୍ୱାଗତ କରିବା ପାଇଁ ଚାହିଁବି ସୋନାଲି ରାଉତ ଓରଫ ସମସ୍ତଙ୍କର ପ୍ରିୟ ବ୍ୟୁଟି କୁଇନ୍ ସୋନମ। ମଞ୍ଚକୁ ନିବେଦନ କରିବି ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ହୃଦୟରେ ଜାଗା ବାନ୍ଧିଥିବା the one and only singer Om Kumar ମଞ୍ଚକୁ ନିବେଦନ କରିବି। Thank you sir, thank you so much, ବହୁତ ବହୁତ ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବି ସିଙ୍ଗର ରାଜକୁମାର। ମଞ୍ଚକୁ ସ୍ୱାଗତ କରିବି ଅନୁଷ୍ଠାନର ଗାୟିକା ଏବଂ ଉପସ୍ଥାପିକା ସ୍ୱାତି ମ୍ୟାଡ଼ାମଙ୍କୁ। ସ୍ୱାଗତ କରିବି ଡ୍ୟାନ୍ସ କୋରିଓଗ୍ରାଫର ବବଲୁ କୁମାର। ସ୍ୱାଗତ କରିବି ଯେ ପ୍ରମୁଖ ନୃତ୍ୟ ଶିଳ୍ପୀ ଆମର ଯିଏ ଲିଡିଂ ଡ୍ୟାନ୍ସର ସୋନା ମ୍ୟାଡ଼ାମ। ମଞ୍ଚକୁ ସ୍ୱାଗତ କରିବି ହାସ୍ୟ ଅଭିନେତ୍ରୀ ଝରଣା। ସ୍ୱାଗତ କରିବି ହାସ୍ୟ ଅଭିନେତ୍ରୀ ରିଙ୍କି। ସ୍ୱାଗତ କରିବା ପାଇଁ ଚାହିଁବି ଅନୁଷ୍ଠାନର ସିଙ୍ଗର ଚିନୁ ମ୍ୟାଡ଼ାମ। ବର୍ତ୍ତମାନ ନିବେଦନ କରିବି ସଭାପତି ଶ୍ରୀ ବିନୋଦ କୁମାର ବଳ ବଳବାବୁ ସଂକ୍ଷେପରେ ଏହି ଯାତ୍ରା ସମ୍ପର୍କରେ, ବିଶେଷ କରି ଏହି ସୁନ୍ଦର ଆୟୋଜନ ପାଇଁ, ଉଦ୍ବୋଧନ ପାଇଁ। ବିନୋଦ ବାବୁ ସାର୍, ପ୍ଲିଜ୍।
ଧନ୍ୟବାଦ। ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ସନ୍ଧ୍ୟା। ଆଜି ମଞ୍ଚ ଉପରେ ମୋତେ ମୋର ବକ୍ତବ୍ୟ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଯାତ୍ରା କମିଟିର ବଡ଼ ଭାଇମାନଙ୍କୁ କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଶାଖା ସଂଘର ଜନ୍ମବାର୍ଷିକ 46ତମ ଜନ୍ମବାର୍ଷିକ ନିରାଡ଼ମ୍ବର ସହିତ ଶାନ୍ତି ଶୃଙ୍ଖଳାରେ ଆଜି ରାତିରେ ସମାପନ ହେବ। ଆମର ଅନୁରୋଧ ରକ୍ଷା କରି ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବା ପାଇଁ ମାନ୍ୟବର DCP ଆରୁଣ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଅନୁରୋଧ ରକ୍ଷା କରି ମଞ୍ଚ ଉପରକୁ ଆସି କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ସାର୍ ସମୟ ଦେଇଥିବାରୁ ବାଟାଲିୟନର ପ୍ରତ୍ୟେକ ହାବିଲଦାର ସିପାହୀ ଭାଇମାନଙ୍କ ତରଫରୁ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ଅଧିକାରୀ ସାର୍ମାନଙ୍କ ତରଫରୁ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ଆମର ସୌଭାଗ୍ୟର କଥା, 46 ବର୍ଷ ମଞ୍ଚ ଉପରେ ପ୍ରଥମ ଥର ପାଇଁ ଜଣେ ଏମିତି ଜଣେ DCP ସାର୍ଙ୍କୁ ପାଇଛେ ଯେ ମଞ୍ଚକୁ ଆସିକି ସମ୍ବର୍ଦ୍ଧିତ କରିବା ପାଇଁ ସହମତି ପ୍ରଦାନ କରିଛନ୍ତି, ସମୟ ମଧ୍ୟ ଦେଇଛନ୍ତି। ସାର୍ଙ୍କୁ ସେଥିପାଇଁ ବିଶେଷ କୃତଜ୍ଞତା ଜଣାଉଛୁ। ଯାତ୍ରା କଳାକାରମାନଙ୍କୁ ସାର୍ ଏବେ ସମ୍ବର୍ଦ୍ଧିତ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଭାଇମାନଙ୍କର ସାହାଯ୍ୟ ସହଯୋଗ ଓ ସମର୍ଥନ ଥିବାରୁ ଏ 3 ଦିନ ଯାତ୍ରା ଫଙ୍କସନ୍ ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା। ଆଜି ରାତିଟି ପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ସପ୍ତମ ବାଟାଲିୟନ, ଜୟ ବାବା ଚନ୍ଦ୍ରଶେଖର। ମୁଁ ଏବେ ସାର୍ଙ୍କୁ ଅନୁରୋଧ କରୁଛି ଆମର ପ୍ରମୁଖ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବୋଧନ କରିବେ। ମୋର ଯାତ୍ରା କମିଟିରେ ଥିବା ବରିଷ୍ଠ ରମେଶ ଜେନା ଭାଇ, ଯିଏକି ଆଉ 15 ଦିନ ପରେ ଆମ ଗହଣରୁ ଚାକିରିରୁ ଅବସର ନେବେ, ତାଙ୍କୁ ମଧ୍ୟ ଆଗୁଆ ଅବସର ସମ୍ମାନ ଆମେ ସାର୍ଙ୍କ ଦ୍ୱାରା ଆଜି ମାନପତ୍ର ଦେଇଦେବୁ। ଆଉ ଆମର ବରିଷ୍ଠ ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ତଥା କମିଶନରେଟ୍ ପୋଲିସରେ ସବୁଠୁ ବଡ଼ ରକ୍ତଦାନ କରିଥିବା, 137ଟି ବ୍ଲଡ଼ ଦେଇଥିବା ମୋର ଟ୍ରେନିଂ ଗୁରୁ ସଞ୍ଜୟ ରାୟ ସାର୍ଙ୍କୁ କୃତଜ୍ଞତା ଦେବୁ, ସାର୍ଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବୁ। ଜୟ ଜଗନ୍ନାଥ। ସମସ୍ତଙ୍କ ସହଯୋଗ ସାହାଯ୍ୟ ପାଇଁ ଆଉ ଥରେ ପୁନର୍ବାର ଶାଖା ସଂଘ ତରଫରୁ ବାଟାଲିୟନର ସମସ୍ତ ହାବିଲଦାର ସିପାହୀ ଭାଇମାନଙ୍କୁ, ମୋର ଅଫିସରମାନଙ୍କୁ, ସମସ୍ତଙ୍କୁ ଆମ ଶାଖା ସଂଘ ତରଫରୁ ପୁନର୍ବାର ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ବାବା ଚନ୍ଦ୍ରଶେଖରଙ୍କ କୃପାରୁ ଏମିତି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ହେଉ, ସମସ୍ତଙ୍କ ସହଯୋଗରେ ହେଉ, ଆମ ପରିବାର ହସ ଖୁସିରେ ସମସ୍ତେ ଯାତ୍ରାକୁ ଉପଭୋଗ କରନ୍ତୁ। ଏତିକି ବାବା ଚନ୍ଦ୍ରଶେଖର ପାଖରେ ମୁଁ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଗୁହାରି କରୁଛି। ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର, ଜୟ ସପ୍ତମ ବାଟାଲିୟନ।
ସମ୍ମାନୀୟ ଉପସ୍ଥିତ ଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁଗଣ, ସମ୍ମାନୀୟ ସପ୍ତମ ବାଟାଲିୟନ DCP ଆର୍ ମହୋଦୟ, ସମ୍ମାନୀୟ ଅତି ଆଦରଣୀୟ ଅତି ସୁଖ ଦୁଃଖର ସାଥୀ ଆମର ଯୁବ ସଭାପତି ଶ୍ରଦ୍ଧେୟ ନୀଲୁବାବୁ ଏବଂ ଆଉ ଜଣେ ଅନ୍ୟତମ ଆଦରଣୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମଲ୍ଲିକ ମହୋଦୟ, ମୁଁ ଆଜି ଏତିକି ଗୋଟିଏ କଥା କହିବି, ଦୀର୍ଘ 39 ବର୍ଷ ପରେ ମୁଁ ଆଜି ଏଇ ସପ୍ତମ ବାଟାଲିୟନରୁ ବିଦାୟ ନେବାକୁ ଯାଉଛି। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ନିକଟରେ ଏବଂ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ କାଳିଆ ସାଆନ୍ତଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଉପସ୍ଥିତ ଥିବା ସୁଧୀ ଦର୍ଶକ ସମାଜଙ୍କର, ସପ୍ତମ ବାଟାଲିୟନର ସମସ୍ତ କର୍ମଚାରୀ ଭାଇମାନଙ୍କର ଏବଂ ତାଙ୍କ ପରିବାର ବର୍ଗଙ୍କର ଜୟ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ, ସଂଘ ଏକତା ଜିନ୍ଦାବାଦ।
Thank you sir, ସୁନ୍ଦର ଅଭିଭାଷଣ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମସ୍ତେ ଚାହିଁଛନ୍ତି ଯାହାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ମହାନାୟକ, ଯାହାଙ୍କ ଅଭିନୟ ଦ୍ୱାରା ଆମେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଛନ୍ତି। ଏଇ ରଙ୍ଗମଞ୍ଚ ଆଉ ଟିକେ ଦୁଲୁକି ଯାଏ, ରଙ୍ଗମଞ୍ଚ ଆଉ ଟିକେ ରଙ୍ଗୀନ ହେଇଯାଏ। The one and only megastar in Jollywood industry, Daitari Panda. Daitari ଦୁଇ ପଦ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ଏଇ ମଞ୍ଚ ଉପରୁ କୋଟି ପ୍ରଣାମ। ଏ ମଞ୍ଚ ହେଉଛି ନିଆରା ମଞ୍ଚ, କାରଣ ଆମେ ସବୁଆଡ଼େ ଯାତ୍ରା କରୁ, ସେ ଅନ୍ୟ, ଏଠି ଭିନ୍ନ। ଏଠି ଯେଉଁ ଡିସିପି ସାର୍ ଅଛନ୍ତି, ତାଙ୍କୁ କୋଟି ପ୍ରଣାମ ଜଣାଉଛି, ଯେଭଳି ଆମ କଳାକାରମାନଙ୍କୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ଏଭଳି ପରିବେଶରେ ଯାତ୍ରା ହେଉଛି। କାରଣ ଅନ୍ୟଟି ଯେଉଁଠି ଯାତ୍ରା ହୁଏ, ଅନେକ କମେଣ୍ଟ, ଅନେକ କଥା ଶୁଣିବାକୁ ପଡ଼େ, କିନ୍ତୁ ଏଠି ସେସବୁ ହେଇପାରିବନି। ଆମେ ଯେଉଁଠି ଯାତ୍ରା କରୁ, 2-4 ଜଣ ପୋଲିସ ଭାଇ ଆମକୁ ସହାୟକ ହୁଅନ୍ତି। 3000 4000 ଲୋକ ଭିତରେ 4-5 ଜଣ ପୋଲିସ ସହାୟ ଥାଆନ୍ତି। ଆମର ବଳ ଥାଏ, ସେଇ ହିଁ ଆମର ବଳ। କାରଣ ସମାଜ ବର୍ତ୍ତମାନ ବହୁତ ବିଭ୍ରାନ୍ତ ସମାଜ, ଅନେକ କଥା ଘଟିଯାଏ। ମଞ୍ଚ ଉପରେ ଆସି ବସନ୍ତି, ଆମକୁ ଯାତ୍ରା କରିବାକୁ ଦିଅନ୍ତିନି, ବିଭିନ୍ନ ପ୍ରକାର ଘଟଣା। କିନ୍ତୁ ଏସବୁ ଘଟଣା ଏଠି ଆଉ ହେଇପାରିବନି। ତେଣୁ ଏ ମଞ୍ଚ ନିଆରା ମଞ୍ଚ। ସବୁ ବନ୍ଧୁମାନଙ୍କୁ, ସେଭେନ୍ ବାଟାଲିୟନ ସବୁ ବନ୍ଧୁମାନଙ୍କୁ ମୋର କୋଟି ପ୍ରଣାମ। ଯାହା ହଉ, କଳାକୁ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୋଟେ ପୁରୁଣା ଡାଇଲଗ କହୁଛି, କଉଡ଼ି ଖେଳ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ କେବେ। ନମସ୍କାର, ଜୟ ଜଗନ୍ନାଥ।
ରିଏଲି ଫାଣ୍ଟାଷ୍ଟିକ୍। ସତରେ ଗୁରୁ ଗମ୍ଭୀର ସ୍ୱରରେ ଯିଏ କଣ୍ଠରେ ବିମୋହିତ କରିଛନ୍ତି, ନିଶ୍ଚିତ ଭାବରେ ଯାତ୍ରା ପ୍ରେମୀକୁ ମଞ୍ଚ ଆଡ଼କୁ ଆକୃଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିବେଦନ କରିବି ଆମର ଆଜିର ମୁଖ୍ୟ ଅତିଥି, ଯିଏ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ପାଖରେ ପହଞ୍ଚିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ଡିସିପି ଆର୍ମ ସାର୍ଙ୍କୁ, ଶ୍ରୀ ପ୍ରଫୁଲ୍ଲ କୁମାର ସିଂ ମହୋଦୟଙ୍କୁ ନିଶ୍ଚିତ ଭାବରେ ଦୁଇ ପଦ ଅଭିଭାଷଣ ଦେବା ପାଇଁ। Please sir.
ଧନ୍ୟବାଦ। ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସପ୍ତମ ବାଟାଲିୟନର ସମସ୍ତ ସହକର୍ମୀ ବନ୍ଧୁମାନ, କଳାପ୍ରେମୀ ବନ୍ଧୁମାନେ ଯେଉଁମାନେ ବାହାରୁ ଆସିଛନ୍ତି, କୋଣାର୍କ ଗଣନାଟ୍ୟର ସମସ୍ତ ବରିଷ୍ଠ ଏବଂ ଅନ୍ୟାନ୍ୟ କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଏତିକି କହିବି, ଆମର ଏଇ ସପ୍ତମ ବାଟାଲିୟନରେ ବହୁତ ଦିନ ଧରି ଏଇ ପରମ୍ପରା ଚାଲିଛି, ଯାତ୍ରା ପରିବେଷଣ ହେଉଛି। ଯାତ୍ରାର ମହାନାୟକ ମେଗାଷ୍ଟାର ଦୈତାରୀ ପଣ୍ଡା, ଦୈତାରୀ ନନା ଅଛନ୍ତି ଏଇଠି। ମୁଁ ଯେତେବେଳେ ଛୋଟ ଥିଲି, କୋଣାର୍କ ଗଣନାଟ୍ୟ, ମୁଁ ଏଇଠି କହୁନି ମାନେ ଆପଣମାନଙ୍କୁ ଖୁସି କରିବା ପାଇଁ, କୋଣାର୍କ ଗଣନାଟ୍ୟ ହେଉଛି ମୋର ଫେଭରାଇଟ୍ ପାର୍ଟି। ମୁଁ ଯାଏ ଯେତେବେଳେ ଖଣ୍ଡଗିରିରେ କୋଣାର୍କ ପଡ଼େ, ମୁଁ ନିଶ୍ଚିତ ଯାଏ। ବେଶୀ ଯାଇପାରେ ନା, ସମୟ ହୁଏନି, କିନ୍ତୁ ଯେତେବେଳେ ସମୟ ମିଳେ କୋଣାର୍କ ଗଣନାଟ୍ୟକୁ ଯିବି ଯାତ୍ରା ଦେଖିବା ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତମାନଙ୍କର ଯେଉଁମାନେ କଳାକାର ଅଛନ୍ତି, କଳାପ୍ରେମୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ।
Thank you so much sir. ଆପଣଙ୍କର ଏଇ ଅମୃତ ବାଣୀ ନିଶ୍ଚିତ ଭାବରେ ଆମର ମନେ ରହିବ, ଏଇ ସ୍ମୃତି ନିଶ୍ଚିତ ଭାବରେ ତାଜା ରହିବ ଆମ ହୃଦୟର ନିଭୃତ କୋଣରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମୟ ନଷ୍ଟ କରିବାନି। ଆଉ ବହୁତ ବଡ଼ ଖୁସିର କଥା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ମାନପତ୍ର ଆୟୋଜନ ମଧ୍ୟ କରିଛନ୍ତି। ଆଉ ସମସ୍ତଙ୍କ ମାନପତ୍ର ପାଠ କରିବା ସମ୍ଭବପର ନୁହଁ। ଆମେ ଅନୁଭବ କରିପାରୁଛୁ ଆପଣମାନେ ନାଟକ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମଙ୍କ ପୂଜ୍ୟ ପୂଜା ପର୍ବକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks to all of you. ଦଇଟା ନା ଠିକ୍ ଅଛି, ନନାଙ୍କ ମାନପତ୍ର ଟିକେ ଦିଅନ୍ତୁ। ହଁ, ବର୍ତ୍ତମାନ ମାନପତ୍ର ପ୍ରଦାନ କରିବା ପାଇଁ ନିବେଦନ କରିବି ଆମର ହାବିଲଦାର ଓ ସିପାହୀ ଶାଖା ସଂଘ ଓଡ଼ିଶା ସପ୍ତମ ସ୍ୱତନ୍ତ୍ର ସଶସ୍ତ୍ର ଆମର ଆରକ୍ଷୀ ବାହିନୀ ଭୁବନେଶ୍ୱର। ବର୍ତ୍ତମାନ ନିବେଦନ କରିବି ପରିଚାଳକ ଦିଲ୍ଲୀପ ବୋଷ ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ନିବେଦନ କରିବି ବିଜୟ ବାବୁ ଟିକେ ସାମ୍ନାକୁ ଆସିବେ। ଆମର ପରିଚାଳକ ଦୁଇ ଜଣ ମ୍ୟାନେଜର, ଜଣେ ଦିଲ୍ଲୀପ ବୋଷ, ଜଣେ ବିଜୟ ବେଦାନ୍ତ। ଯାତ୍ରା ପାଇଁ ଯାହାଙ୍କର ନିଷ୍ଠା, ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏହି କୋଣାର୍କ ପ୍ରତି ରହିଛି, ସମସ୍ତଙ୍କୁ ଧନ୍ୟବାଦ। ଏହି ରଙ୍ଗମଞ୍ଚକୁ ଆପଣଙ୍କର କଳାତ୍ମକ ଭାବନାକୁ ଦ୍ୱିଗୁଣିତ କରିବା ପାଇଁ ମଞ୍ଚକୁ ପୁଣି ଥରେ ସ୍ୱାଗତ କରିବା, welcome କରିବା, ମଞ୍ଚକୁ ପାଛୋଟି ଆଣିବା, ସ୍ୱାଗତ କରିବା ଆମ ସମସ୍ତଙ୍କ ସେଇ ସିଙ୍ଗର ଯାହାଙ୍କ କଣ୍ଠରେ ଭରି ରହିଛି ଯାଦୁ, ଯିଏ ନିଜର ଗୀତ ଦ୍ୱାରା ମତୁଆଲା କରନ୍ତି ଆମ ସମସ୍ତଙ୍କୁ, ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ମଞ୍ଚକୁ ଟାଣି ଆଣନ୍ତି, the one and only Om Kumar.